କର୍କଟ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ମଧ୍ୟ ରିଭର୍ସ, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡର ବି ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଏତେ ସବୁ ନେଗେଟିଭ୍ କାମରେ, ଚିନ୍ତାରେ ଆପଣ ଆଜି କିଛି କଷ୍ଟ ପାଇବେ। କଷ୍ଟ ହେଲେ ମଧ୍ୟ ଆପଣ ଏସବୁ କଥାକୁ ଗ୍ରହଣ କରନ୍ତୁ ନାହିଁ। ଏଥିରୁ ବାହାରି ଆସିବା ପାଇଁକି ଅଲଗା ଦିଗରେ କିଛି ମାଇଣ୍ଡ ଡାଇଭର୍ଟ କରିନିଅନ୍ତୁ। ମ୍ୟୁଜିକ୍ ଶୁଣନ୍ତୁ କିମ୍ବା ଆପଣଙ୍କର ପସନ୍ଦର କାମ ମଧ୍ୟ କରନ୍ତୁ, ଇଏ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ ଦିଗକୁ ନେଇକି ଆଜି ଅବଶ୍ୟ ଚିନ୍ତାରେ ରହିବେ, କିନ୍ତୁ ଲୋନ୍ କାମ ଯଦି ଅଛି, ଏ କାମ କରିନିଅନ୍ତୁ। ଏ କାମ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିକି ଆପଣ ନିଜର ଏକ ଇଣ୍ଟରେଷ୍ଟ ଦିଗରେ ଆପଣ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ, ତାହେଲେ ଆପଣ ଶତ୍ରୁକୁ କଣ୍ଟ୍ରୋଲ କରିପାରିବେ, ନଚେତ ଆଜି ଶତ୍ରୁ ପୀଡ଼ାରେ କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଯଦି କିଛି ମନାନ୍ତର ମତାନ୍ତର ହେଇଛି, ଇଏ ଆହୁରି ବଢ଼ିବ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।